ହାଏ ସାଙ୍ଗମାନେ, ଗୁରୁଜନମାନଙ୍କୁ ମୋର ପ୍ରଣାମ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ଆପଣମାନଙ୍କ ଆଶୀର୍ବାଦରୁ ଆମେ ମଧ୍ୟ ସମସ୍ତେ ବହୁତ ବଢ଼ିଆ ଅଛୁ। ବାକି ମୁଁ ପାଲା ଗାଇବା ପାଇଁ ଆସିଛି ପୁରୀ ନିମାପଡ଼ା। ଗାଁର ନାମ ହେଉଛି ଜୁଆଁଲୋ। ତ ଏପଟ ସାଇଡ଼ରୁ କେହି ବି ଯଦି ଆପଣମାନେ ଥିବେ ସବସ୍କ୍ରାଇବର, ତାହେଲେ କହିଲେ ଜାଣିପାରିବେ। ତ ଆଜି ଆମେ ଚାଲନ୍ତୁ, କାଲି ଆସିକି ପହଞ୍ଚିଲୁ। କାଲି ଆମର ପ୍ରଥମ ଥାକ ପାଲା ସରିଯାଇଛି। ଆଜି ଦ୍ୱିତୀୟ ଦିନ। ଏଠି 5 ରାତି ପାଲା ହେବ। ତ ଆଜି ହେଉଛି ଦ୍ୱିତୀୟ ଦିନ। ଦ୍ୱିତୀୟ ଦିନରେ ଆମର ଆଜି ସେକେଣ୍ଡ ଥାକ ଅଛି। ତ ମୋ ସହିତ ଅଛନ୍ତି ପ୍ରତିଦ୍ୱନ୍ଦ୍ୱୀ ଗାୟିକା ମିନତୀ ସ୍ୱାଇଁ। ଆପଣମାନେ ସମସ୍ତେ ଜାଣିଥିବେ, ତାଙ୍କ ଘର ହେଉଛି ଆଠଗଡ଼, ମାନେ ଆମ ସାଇଡ଼ରେ, ବାପଘର ସାଇଡ଼ରେ। ତ ଏବେ ଆମେ ସମସ୍ତେ ଗାଧେଇକି ପଳେଇ ଆସିଲୁଣି। ଦେଖନ୍ତୁ, ମାନେ ପାଲା ମଞ୍ଚରେ ଆମେ କେମିତି ଆଉ ଏଠି ମାନେ ବସା ଘରେ କେମିତି ଆମେ ରହୁ, ମୁଁ ଆଜି ଆପଣମାନଙ୍କୁ ଜଣେଇବି। ସମସ୍ତେ ଗାଧେଇକି ଆସି ସାରିଲୁଣି। ସକାଳୁ ଉଠିଲୁ, ଆଜ୍ଞା ମାନେ ସମସ୍ତେ ଚା କରିକି ଦେଲେ, ସମସ୍ତେ ଚାହା ପିଇଲୁ ଆଗ। ତାପରେ ଏବେ ସମସ୍ତେ ଗାଧେଇକି ଆସିଲେଣି। ମୁଁ ଫାଷ୍ଟ ଗାଧେଇକି ପଳେଇ ଆସିଛି। ତ ଏବେ ଚାଲନ୍ତୁ, ଆମର ପ୍ରଥମେ ଆମେ ଆମର ଯେଉଁ ସବୁ ଜିନିଷ ଅଛି, ବାଦ୍ୟଯନ୍ତ୍ର, ଖୋଳ, ଝାଞ୍ଜ, ଏସବୁ ଏବେ ଆମେ ପୂଜା କରିବୁ। ପୂଜା କରିସାରିଲା ପରେ ଖାଇବୁ। ଏବେ ଚାଲନ୍ତୁ ଆମେ ଦେଖିବା କେମିତି ସେମାନେ ପୂଜା କରୁଛନ୍ତି। ଆଗ ମୁଁ ଆପଣଙ୍କୁ ବସା ଘର ବୁଲେଇ ଦେବି, ତାପରେ ମଞ୍ଚ ଆଡ଼େ ଯିବା, ଆମେ ଦେଖିବା ମଞ୍ଚ କୋଉଠି ହେଇଛି, କେମିତି ପାଲା ହେଉଛି। ଚାଲନ୍ତୁ ଦେଖନ୍ତୁ, ଏଇଠି ଆମର ମୁରଲୀ ଭାଇ ପୂଜା କରୁଛନ୍ତି। ଏଠି ଦେଖନ୍ତୁ ଖୋଳ, ଏଠି କରତାଳି, ଏଠି ମୋ ଖାତା। ମନ୍ତ୍ର ପଢୁନା। ଏଠି ଦେଖନ୍ତୁ ଝାଞ୍ଜ। ଏବେ ଭାଇ ଯିବେ ବାହାରେ, ଧୂପଟା ଲଗେଇବେ। ଏଠି ଦେଖନ୍ତୁ ମୋ ବାବା ବସିଛନ୍ତି, ଗାଧେଇକି ଆସିଛନ୍ତି, ଚନ୍ଦନ ଲଗାଉଛନ୍ତି। ଏଇଟା ହଉଛି ଆମ ବସା ଘର, ମାନେ ଏଇଠି ଆମକୁ ରହିବା ପାଇଁ ଏଇଟା ଦେଇଛନ୍ତି। ଏଇ ରୁମଟା ବହୁତ ବଢିଆ, ମାନେ ଅନୁଷ୍ଠାନ ବହୁତ ବଢିଆ, ପୁରା ପବନ ଏଠି ହଉଛି। ଚାଲନ୍ତୁ ଆମେ ଏବେ ବାହାରେ ଦେଖିବା। ମାନେ ଦେଖନ୍ତୁ, ପୁରା ଫସଲ ପନିପରିବା ପୁରା ଭର୍ତ୍ତି। ମାନେ ଦେଖନ୍ତୁ ପୁରା ଏଇ ସେଗୁଡ଼ା ଯୋଉ ଦେଖାଯାଉଛି ଗ୍ରୀନ୍ ଗ୍ରୀନ୍, ସେଗୁଡ଼ା ହଉଛି ଡାଳୁଅ ଧାନ। ମାନେ ଏବେ ଯୋଉ ଧାନ ହୁଏ ତାକୁ କ'ଣ କହନ୍ତି? ଡାଳୁଅ କୁହନ୍ତି। ତ ଡାଳୁଅ ଧାନ ସବୁ ସିଆଡ଼େ ହେଇଛି। ବାକି ଏପଟେ ସବୁ ଫସଲ ଲାଗିଛି। ସେ କାକୁଡ଼ି ଲାଗିଛି ନା କ'ଣ, ଦୂରରୁ ତ ଦେଖାଯାଉନି, କାକୁଡ଼ି ଲାଗିଛି। ବାକି ଏଠିକି ଦେଖନ୍ତୁ କେତେ ସୁନ୍ଦର ପବନ ହଉଛି। ଆଉ ବାକି ଏଠି ଦେଖନ୍ତୁ, ଇଏ ଠାକୁରାଣୀଙ୍କର ମାନେ ଯଜ୍ଞ ମଣ୍ଡପ। ବାକି ପାଲା ହଉଛି ଏଠି, ମୁଁ ଆପଣଙ୍କୁ ଯିବି ଏବେ ଦେଖେଇବି। ମାନେ ମାଙ୍କର ପୀଠ ଇଏ ହଉଛି ମା ତାରିଣୀଙ୍କର ପୀଠ। ଆମେ ଏବେ ଯିବା ଦେଖିବା, ମନ୍ଦିର ବୁଲି ଆସିବା। ଚାଲନ୍ତୁ ଯିବା ମନ୍ଦିରକୁ, ଟିକେ ମାଙ୍କୁ ଦେଖି ଆସିବା। ମାଙ୍କର ଏବେ ଆଳତି ହଉଥିଲା, ଆଳତି ସରିଗଲାଣି। ତ ଏଇଟା ହଉଛି ଯଜ୍ଞ ମଣ୍ଡପ। ପାଲା ପୂର୍ବରୁ ତାଙ୍କର ଏଠି ନାଚପାଟି ପଡ଼ିଥିଲା। ନାଚପାଟି ପଡ଼ିବା ପରେ ପାଲା ହେଲା, ପାଲା ପରେ ଯଜ୍ଞ ହବ। ଦେଖନ୍ତୁ, ଏଇଟା ଯଜ୍ଞ ମଣ୍ଡପ। ବାକି ଇଏ ହଉଛି ମାଙ୍କର ମନ୍ଦିର। ଏଇଠି ଏଇଟା ହଉଛି ପାଲା ଷ୍ଟେଜ। ଏଇଠି ଆମେ ପାଲା କରୁଥିଲୁ କାଲି। ଦେଖନ୍ତୁ, ଏଇଟା ହଉଛି ମାଙ୍କ ମନ୍ଦିର। ଭାଇନା ବସିଛନ୍ତି। ଦେଖନ୍ତୁ, ମାଙ୍କୁ ଭିତରୁ ଆପଣଙ୍କୁ ଦେଖେଇ ଦଉଛି। ବହୁତ ମାନେ ପ୍ରତ୍ୟକ୍ଷ ଠାକୁରାଣୀ ହଉଛନ୍ତି ଆମ ମା। ଏବେ ଆଳତି ସରିଯାଇଛି। ଦେଖନ୍ତୁ କେତେ ବଢିଆ ସେ ମା ମୋର ବସିଛି। ଭାଇନା ପୂଜା କରିସାରିଲେଣି।
ବାପା, ଇଏ କେତେ ବର୍ଷର ଅନୁଷ୍ଠାନ?
ଇଏ କହିହେବନି, ଆମ ପିଲା ବାପାଙ୍କ ଅମଳ।
ଆପଣଙ୍କ ବାପାଙ୍କ ଅମଳର ମଞ୍ଚ। ଆଜ୍ଞା।
ଓମ୍ ଗଙ୍ଗୁ ଗଣେଶାୟ ନମଃ, ସରସ୍ୱତୀ ନମଃ, କିଙ୍କୃତ ନମଃ, ବ୍ୟାସାୟ ନମଃ।
ଦେଖିଲେ, ମାନେ ବହୁତ ପୁରୁଣା ଅନୁଷ୍ଠାନ ଇଏ। ଆଜ୍ଞା କହିଲେ କି ମାନେ ତାଙ୍କ ବାପାଙ୍କ ଅମଳର ମଞ୍ଚ। ଏଠି ଭାଇମାନେ ଆମର ଗାଧେଇକି ପଳେଇ ଆସିଲେଣି, ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି, ଏବେ ବସାକୁ ଯିବେ। କାଲି ଏଠି ଏଇ ମାନେ ସବୁ ଲୋକ ବସିଥିଲେ, ଦେଖୁଥିଲେ ପାଲା। ମୁଁ କହୁଥିଲି ସେଇଟା ହଉଛି ଆମ ବସାଘର। ବାକି ଦେଖନ୍ତୁ କେତେ ସୁନ୍ଦର ପବନ ହଉଛି। ସେଇଠି ଯୋଉ ବାଉଁଶ ଗଛ ଦେଖାଯାଉଛି, ଦୂରରୁ ଦେଖାଯାଉଥିବ ଆପଣଙ୍କୁ, ସେଇଟା ହଉଛି ମାନେ ନଦୀ। ଆମ ଭାଇମାନେ ସମସ୍ତେ ସେଠିକି ଗାଧେଇ ଯାଇଥିଲେ। ମୁଁ ବି ଆଜି ପୁରା ନଦୀରେ ଗାଧେଇଛି। ସବୁବେଳେ ଆମେ ଘରେ ଗାଧୁ, ଆଉ ଯୋଉ କଥାରେ ଅଛି ଯେ ଦେଶେ ଯାଇ ସେ ଫଳ ଖାଇ, ତ ଏଠିକି ଆସିଛୁ। ତ ମୁଁ ଏବେ ନଦୀରେ ଗାଧେଇଲି, ଆସିଲି। ଏ ଭାଇମାନେ ବି ସମସ୍ତେ ସେ ନଦୀକି ଯାଇଥିଲେ ଗାଧୋଇବା ପାଇଁ। ଆଉ ବାକି ଏଇଟା ଦେଖନ୍ତୁ, ଏଇଟା ହଉଛି ପାନ ବରଜ। ଦେଖିପାରୁଥିବେ ଆପଣମାନେ, ଏଇଟା ହଉଛି ପାନ ବରଜ। ଦେଖନ୍ତୁ, ଏବେ ସମସ୍ତେ ପୁରା ମାନେ ଗାଧା ପାଧା କରିକି ଆସିଲେଣି, ଠାକୁରଙ୍କୁ ପୂଜା କରିସାରିଲୁଣି। ଆଉ ଆମେ ଏବେ ଖାଇବା ପାଇଁ ଜଳଖିଆ ସମସ୍ତେ ରେଡି ହଉଛୁ। ମଉସା ଏଠି ଛିଡ଼ା ହେଇଥିଲେ, ଯାଇଛନ୍ତି ଖାଇବା ଆଣିବା ପାଇଁ। ଖାଇବା ଆଣିଲେ ଆମେ ସମସ୍ତେ ଖାଇବୁ।
କୋଉଠି ଅଛ?
ଦେଖନ୍ତୁ, ଇଏ ପୋଟଳ କଷା। ଆଜି ସୋମବାର, ସେଥିପାଇଁ ସାଧା ହେଇଛି। ସାଧା ଡାଲି, ପୋଟଳ କଷା ଆଉ ଭାତ। ଆମେ ଦେଖନ୍ତୁ ଏଠି ଦୁଇ ଷ୍ଟାଫ୍ ଯାକ ସମସ୍ତେ ସାଙ୍ଗ ହେଇକି ବସିଛୁ। ଭାଇମାନେ ଦଉଛନ୍ତି ଖାଇବା ପାଇଁ। ଆମେ ଏବେ ସମସ୍ତେ ଯାଉଛୁ ଖାଇବୁ। ଖାଇସାରିଲା ପରେ ମୁଁ ଆପଣମାନଙ୍କୁ ଭିଡ଼ିଓ ଅପଲୋଡ଼ କରିବି। ରହୁଛି, ପ୍ରଣାମ।